ମାଓ ଅଧ୍ୟୁଷିତ ବୈପାରିଗୁଡା ବ୍ଲକର 88ଟି କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଭୋଟଦାନ। ସକାଳୁ ସକାଳୁ କେତୋଟି ସ୍ଥାନରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ତ୍ରୁଟି ଓ 2014 ମସିହାରେ ବିଭିନ୍ନ ଗ୍ରାମରେ ରହିଥିବା ବୁଥକୁ ଏହିଥର ଚେଞ୍ଜ କରାଯାଇଛି। ଗ୍ରାମଠାରୁ ବହୁ ଦୂର ଅନ୍ୟ ଏକ ବୁଥରେ 3ରୁ 4ଟି ଗ୍ରାମକୁ ମିଶାଇ ଗୋଟିଏ ସ୍ଥାନରେ ବୁଥ କରାଯାଇଥିବାରୁ ବିଳମ୍ବରେ ଭୋଟର ଆସି ଭୋଟ ଦେଉଥିବାର ଦେଖିବାକୁ ମିଳିଛି। ଭୋଟ କେନ୍ଦ୍ର ଆଗରେ ଛାମୁଣ୍ଡିଆ ଅଳ୍ପ ପରିମାଣର କରିଥିବା ଯୋଗୁଁ ଭୋଟରମାନେ ଖରାରେ ଭୋଟ ଦେବା ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଭାବେ ନିର୍ବାଚନ କମିଶନର ଗାଇଡଲାଇନକୁ ଭୋଟର ଓ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ ବେଖାତିର କରିଥିବାର ନଜର ରହିଛି। ବୁଥ କେନ୍ଦ୍ର ଭିତରକୁ ମୋବାଇଲ ଫୋନ ବାରଣ ହୋଇଥିଲେ ମଧ୍ୟ ଭୋଟରମାନେ ବୁଥ ଭିତରେ ଭୋଟ ଦେବା ସମୟରେ ସେଲଫି ନେଇଥିବା ଫଟୋ ଏବେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ରାତ୍ରି ପର୍ଯ୍ୟନ୍ତ ଲୋକେ ଭୋଟ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହାର କାରଣ ହେଉଛି ଇଭିଏମ୍ ଓ ଭିଭିପାଟ୍ ତ୍ରୁଟି ରହିଥିବା ଯୋଗୁଁ ବିଳମ୍ବରେ ମତଦାନ ଜାରି ହୋଇଥିଲା।
ମୋ ନାଁ ହେଉଛି ପଦ୍ମନ ମାଳି, ବୈପାରିଗୁଡ଼ା ଲକ୍ଷ୍ମୀପୁର ଗ୍ରାମ। ବର୍ତ୍ତମାନ ଆମ ବାପା ଜେଜେବାପା ଅମଳଠୁ ବୈପାରିଗୁଡ଼ା ଲକ୍ଷ୍ମୀପୁରରେ ବୁଥ୍ ହେଇକିନା ଆସିଥିଲା। ଏ ବର୍ଷ କିନ୍ତୁ ବୈପାରିଗୁଡ଼ା ବ୍ଲକ କଲୋନୀରେ ବୁଥ୍ କରୁଛନ୍ତି, ଯେହେତୁ କି ଆମର 800 ଭୋଟର ଏଠି ଆସିକିନା ହଇରାଣ ହରକତ ହେଉଛନ୍ତି। ଆମେ ପୂର୍ବ ଦିନରେ ମାସ ପୂର୍ବରେ ମିଡ଼ିଆ ବାଲାଙ୍କୁ ଦେଇଥିଲେ ସୁଦ୍ଧା ସେଇଟା ଏପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲା ନାହିଁ। ତେଣୁ ଆମର ଭୋଟର୍ସ ମାନେ ସବୁ ଭୋଟ ବର୍ଜନ କରିବା ପାଇଁ ନିର୍ଦ୍ଦେଶ କରିଥିଲେ, କିନ୍ତୁ MLA MP ଭୋଟଟା ଏଥର ପାଇଁ ଏଇଠି କରିଦେବା। ପୁନର୍ବାର ଯଦି ଏଇଠି ହିଁ ବୁଥ୍ ହେବ, ତାହେଲେ ଆଗାମୀ ଦିନରେ ଭୋଟ ବର୍ଜନ ହେବ, ଯଦି ଆଗାମୀ ଦିନରେ ଲକ୍ଷ୍ମୀପୁର ଗ୍ରାମରେ ପୋଲିଂ ନ ବସିଲେ।
ସକାଳୁ କେତେବେଳୁ ଆଇଲେ, କ'ଣ ସୁବିଧା ଅଛି କ'ଣ ନାହିଁ, କେମିତି ଲାଗୁଛି ଆପଣଙ୍କୁ ଭୋଟ ଦେବାକୁ?
ସକାଳଠୁ ଆମେ ସକାଳ 6ରେ ଆମେ ବର୍ତ୍ତମାନ ପୋଲିଂ ଅଫିସର ମାନେ ଆସୁଥିଲେ, ସେଠି ଆମେ ଏଜେଣ୍ଟ ହିସାବରେ ଅଛୁ। ବାହାର କଥା ମୁଁ ଜାଣିପାରୁନାହିଁ। ବାହାରେ ଖରାରେ ହଇରାଣ ହରକତ ବହୁତ ହେଉଛନ୍ତି, ଯେହେତୁ କି ଏଠି ଜାଗା ମଧ୍ୟ ସର୍ଟେଜ ଅଛି। ତେଣୁକରି ଏ ଜିନିଷଟା ଏଇଠି ନ ହେଇ ଲକ୍ଷ୍ମୀପୁର ଗ୍ରାମରେ ହେଇଥିଲେ ଭଲ ହେଇଥାନ୍ତା ବୋଲି ଆମେ ଅନୁଭବ କରୁଛୁ।
ମାଓ ଅଞ୍ଚଳ ଦଣ୍ଡାବାଡ଼ି, ହଳଦୀକୁଣ୍ଡ, ଚିପାକୁର, ତେନ୍ତୁଳିଗୁମା, କାଠପଡ଼ା ଓ ମାଝିଗୁଡ଼ାଠାରେ ମତଦାନ ପରେ ସମସ୍ତ ମେସିନ୍ କଡ଼ା ସୁରକ୍ଷା ବଳରେ ଅଣାଯାଇଥିବାର ଜଣାପଡ଼ିଛି। ଯଦି ଆଗକୁ ଯେଉଁ ଗ୍ରାମର ବୁଥ ସେହି ଗ୍ରାମରେ ନକଲେ ଜନସାଧାରଣମାନେ ଭୋଟ ବର୍ଜନ କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।